ଆପଣ ଜାଣିଥିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ତ ହୁଏ। ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, କିଛି ସମ୍ପର୍କରେ ପତି ପତ୍ନୀ ଛାଡ଼ପତ୍ର ନେବା ପାଇଁ ପଛାନ୍ତି ନାହିଁ। ଏହା ମଧ୍ୟ ଜାଣିଥିବେ, ସମଗ୍ର ବିଶ୍ୱରେ ଛାଡ଼ପତ୍ରର ପରମ୍ପରା ଏବଂ ନିୟମ ମଧ୍ୟ ରହିଛି ଏବଂ ବହୁ ସଂଖ୍ୟକ ଛାଡ଼ପତ୍ର ମାମଲା ମଧ୍ୟ ସାମ୍ନାକୁ ଆସିଛି। ଯଦି ବିବାହିତ ଜୀବନର ପଥ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି, ତେବେ ଲୋକମାନେ ଛାଡ଼ପତ୍ର ନେଇ ତାଙ୍କର ନିଜର ଜୀବନ ଏକାକୀ ବିତାଇଥାନ୍ତି, ନଚେତ୍ ଜଣଙ୍କଠାରୁ ଛାଡ଼ପତ୍ର ପାଇ ଆଉ ଅନ୍ୟ ଜଣଙ୍କ ସହିତ ନିଜର ଜୀବନ ଆଗକୁ ନେଇଥାନ୍ତି। ଛାଡ଼ପତ୍ର ପାଇବା ପାଇଁ ପ୍ରାୟ ପ୍ରତ୍ୟେକ ଦେଶରେ ଆଇନ ମଧ୍ୟ କରାଯାଇଛି। କିନ୍ତୁ ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ଆପଣ ଚାହିଁ ମଧ୍ୟ ଛାଡ଼ପତ୍ର ନେଇପାରିବେ ନାହିଁ। ହଁ, ଆଉ ସେ ଦେଶଟି ହେଉଛି ଫିଲିପାଇନ୍ସ, ଯେଉଁଠି ଯଦି କୌଣସି ପତିପତ୍ନୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଉଛି, ତେବେ ସେମାନେ ଚାହିଁ ମଧ୍ୟ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଫିଲିପାଇନ୍ସ ହେଉଛି ଏକମାତ୍ର ଦେଶ ଯେଉଁଠାରେ ଛାଡ଼ପତ୍ର ନାହିଁ। ବାସ୍ତବରେ ଫିଲିପାଇନ୍ସ କ୍ୟାଥୋଲିକ ଦେଶର ଏକ ଗୋଷ୍ଠୀର ଅଂଶ ଅଟେ। କ୍ୟାଥୋଲିକ ଚର୍ଚ୍ଚର ପ୍ରଭାବ ହେତୁ ଏହି ଦେଶରେ ଛାଡ଼ପତ୍ରର କୌଣସି ବ୍ୟବସ୍ଥା ନାହିଁ। 2015ରେ ଯେତେବେଳେ ପୋପ୍ ଫ୍ରାନ୍ସିସ୍ ଫିଲିପାଇନ୍ସ ଗସ୍ତ କରିଥିଲେ, ସେତେବେଳେ ସେ ଦେଶର ଧାର୍ମିକ ନେତାମାନଙ୍କୁ ଛାଡ଼ପତ୍ର ଚାହୁଁଥିବା କ୍ୟାଥୋଲିକମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ନିବେଦନ କରିଥିଲେ। କିନ୍ତୁ ଫିଲିପାଇନ୍ସରେ ଛାଡ଼ପତ୍ର ହୋଇଥିବା କ୍ୟାଥୋଲିକ ଅପମାନଜନକ ବୋଲି ବିବେଚନା କରାଯାଏ। ଫିଲିପାଇନ୍ସର ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ପୋପ୍ ଫ୍ରାନ୍ସିସ୍ଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଥିଲେ। ପ୍ରକୃତରେ ସେ ବର୍ତ୍ତମାନ ଗର୍ବିତ ଯେ ଫିଲିପାଇନ୍ସ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠି ଛାଡ଼ପତ୍ର ହୋଇପାରିବ ନାହିଁ। ଫିଲିପାଇନ୍ସରେ ଛାଡ଼ପତ୍ରକୁ ଆଇନଗତ କରୁଥିବା ଏକ ବିଲ୍ ମଧ୍ୟ ଅଛି, କିନ୍ତୁ ରାଷ୍ଟ୍ରପତି ବେନିଗ୍ନୋ ଆକ୍ୱିନୋଙ୍କ ସମର୍ଥନ ବିନା ଆଇନ କରିବା କଷ୍ଟକର। ପୂର୍ବରୁ ଫିଲିପାଇନ୍ସରେ କାନୁନ ଥିଲା, କିନ୍ତୁ ପରେ ତାହା ମଧ୍ୟ ଶେଷ ହୋଇଯାଇଥିଲା। ପ୍ରାୟ 4 ଶତାବ୍ଦୀ ଧରି ଫିଲିପାଇନ୍ସକୁ ସ୍ପେନ୍ ଶାସନ କରୁଥିଲା। ଏହି ସମୟ ମଧ୍ୟରେ ସେଠାରେ ଥିବା ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନେଇଥିଲେ। ସମାଜରେ କ୍ୟାଥୋଲିକ ରୂଢ଼ିବାଦୀ ନିୟମ ନିଜର ଜଡ଼ ଜମାଇ ସାରିଥିଲା। କିନ୍ତୁ 1898 ମସିହାରେ ଯେତେବେଳେ ସ୍ପେନ୍ ଆମେରିକା ଯୁଦ୍ଧ ହୋଇଥିଲା ଏବଂ ଫିଲିପାଇନ୍ସ ଆମେରିକା ଦ୍ୱାରା ଶାସିତ ହୋଇଥିଲା, ଛାଡ଼ପତ୍ର ପାଇଁ ଏକ ନିୟମ ମଧ୍ୟ କରାଯାଇଥିଲା। 1917 ମସିହାରେ ଆଇନ ଅନୁଯାୟୀ ଲୋକଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ତ ଦିଆଯାଇଥିଲା, କିନ୍ତୁ ସେଠାରେ ଏକ ସର୍ତ୍ତ ମଧ୍ୟ ରଖାଯାଇଥିଲା। ସର୍ତ୍ତ ଥିଲା, ଯଦି ପତିପତ୍ନୀଙ୍କ ମଧ୍ୟରୁ ଜଣେ ବ୍ୟଭିଚାର କରୁଥିବାର ଦେଖାଯାଏ, ତେବେ ଛାଡ଼ପତ୍ର ହୋଇପାରିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଫିଲିପାଇନ୍ସ ଜାପାନ ଦ୍ୱାରା ଆନ୍ଦୋଳିତ ହୋଇଥିଲା, ସେହି ସମୟରେ ଛାଡ଼ପତ୍ର ପାଇଁ ଏକ ନୂତନ ନିୟମ ମଧ୍ୟ ଅଣାଯାଇଥିଲା। କିନ୍ତୁ ଏହି ନୂତନ ନିୟମ କେବଳ କିଛି ବର୍ଷ ଧରି ଚାଲିଥିଲା ଏବଂ ଯେତେବେଳେ 1944 ମସିହାରେ ଆମେରିକା ପୁନଃଶାସିତ ହେଲା, ସେତେବେଳେ ପୁରୁଣା ଛାଡ଼ପତ୍ର ଆଇନ କାର୍ଯ୍ୟକାରୀ ହେଲା। 1950 ମସିହାରେ ଯେତେବେଳେ ଫିଲିପାଇନ୍ସ ଆମେରିକାର ଦଖଲରୁ ମୁକ୍ତ ହୋଇଥିଲା, ସେତେବେଳେ ଚର୍ଚ୍ଚର ପ୍ରଭାବରେ ଛାଡ଼ପତ୍ର ଆଇନ ପ୍ରତ୍ୟାହାର କରାଯାଇଥିଲା। ଛାଡ଼ପତ୍ର ଉପରେ ପ୍ରତିବନ୍ଧକ ସେହି ସମୟଠାରୁ ଜାରି ରହିଛି। ଏଠାରେ ମୁସଲମାନମାନେ କେବଳ ଛାଡ଼ପତ୍ର ନେଇପାରନ୍ତି। ଫିଲିପାଇନ୍ସରେ ଛାଡ଼ପତ୍ର ଉପରେ କେବଳ ପ୍ରତିବନ୍ଧକ ଖ୍ରୀଷ୍ଟିଆନମାନଙ୍କ ଉପରେ ରହିଛି ବୋଲି ସୂଚନାରୁ ଜଣାପଡ଼ିଛି। Bureau report, ATR news.